ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ତୁମମାନଙ୍କର VSE paper Environmental Studies and Disaster ମ୍ୟାନେଜମେଣ୍ଟର ଆମେ କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିବା। ଯେଉଁମାନଙ୍କର ଆଗକୁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଅଛି ଇଭିଏସ୍ ପେପର, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏଥିରୁ ତୁମମାନଙ୍କର କ୍ୱେଶ୍ଚନ୍ ରିପିଟ୍ ହୋଇପାରେ। ଏଇଟା ଗୋଟେ ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର। ତା ସହିତ ମୁଁ ଅଲରେଡ଼ି ତୁମମାନଙ୍କର ଇଭିଏସ୍ର ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଛି, 5 ମାର୍କସ୍, 8 ମାର୍କସ୍। ତୁମମାନେ ଇଭିଏସ୍ ପ୍ଲେଲିଷ୍ଟରେ ଦେଖିପାରିବ। ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ କର। ମୁଁ ସେଥିରେ ତୁମମାନଙ୍କୁ ଗାଇଡ୍ସ ପିଡିଏଫ୍, ବୁକ୍ସ ପିଡିଏଫ୍ ଏବଂ କ୍ୱେଶ୍ଚନ୍ ପେପର, ଯେଉଁମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହେଇଛି, ନୋଟ୍ସ ଆଉ ସବୁ ସେଣ୍ଡ କରିଦେବି। ତ ଚାଲନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖନ୍ତୁ, ଏକ ମାର୍କିଆ 10ଟି ଆସିଛି। ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ, ସମସ୍ତେ ଦେଖିପାରିବ ଏଇଟା। ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ସମସ୍ତେ ଦେଖନ୍ତୁ। ଫାର୍ଷ୍ଟ ସର୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଏକ ମାର୍କିଆ 10ଟି। ତୁମମାନଙ୍କର ମେ ବି MCQ ଆସିପାରେ, ତାଙ୍କର ଫିଲ୍ ଇନ୍ the blanks ଆସିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, Fossil fuel cause dash pollution. ଜୀବାଶ୍ମ ଇନ୍ଧନ ଡ୍ୟାସ୍ ପ୍ରଦୂଷଣ କରେ। ତ ଏହାର ଆନ୍ସର୍ ହେବ ଏୟାର ପଲ୍ୟୁସନ୍। ଜୀବାଶ୍ମ ଇନ୍ଧନ ବାୟୁ ପ୍ରଦୂଷଣ କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, B number, dash is a no horn zone. Dash ତୀବ୍ର ଧ୍ୱନି ରହିତ ସ୍ଥାନ। ତ ସବୁବେଳେ ଦେଖନ୍ତୁ, କ୍ୱେଶ୍ଚନରେ କନଫ୍ୟୁଜନ୍ ହେବେ ନାହିଁ। ତୁମମାନେ ଇଂଲିଶର କ୍ୱେଶ୍ଚନକୁ ସବୁବେଳେ ପ୍ରିଫରେନ୍ସ ଦେବ। ତୁମର କ୍ୱେଶ୍ଚନ୍ ଅଛି ଦେଖନ୍ତୁ, dash is no horn zone. No horn zone ଦେଇଛି ଏବଂ ଏଠାରେ ଦେଇଛି ଓଡ଼ିଆରେ ଡ୍ୟାସ୍ ତୀବ୍ର ଧ୍ୱନି ରହିତ ସ୍ଥାନ ଦେଇଛି। ତୁମର ଆନ୍ସର୍ଟା ହେବ dash is a no horn zone. ତ ତୁମର ଆନ୍ସର୍ ହେବ ହସ୍ପିଟାଲ କିମ୍ବା ସ୍କୁଲ। ହସ୍ପିଟାଲ, ସ୍କୁଲ ଗୁଡ଼ିକରେ ନୋ ହର୍ନ ଜୋନ୍ ଥାଏ। ତ ଆନ୍ସର୍ଟା ହସ୍ପିଟାଲ କିମ୍ବା ତୁମମାନେ ସ୍କୁଲ ଲେଖିପାରିବ। ଓଡ଼ିଆକୁ ଦେଖିବ ନାହିଁ ସବୁବେଳେ, ଆପଣଙ୍କର ଏକ୍ଜାମିନର ମଧ୍ୟ ଇଂଲିଶର କ୍ୱେଶ୍ଚନର ଆନ୍ସର୍କୁ ପ୍ରିଫରେନ୍ସ ଦେବେ। ତ ଆନ୍ସର୍ଟା ହସ୍ପିଟାଲ କିମ୍ବା ସ୍କୁଲ ହେବ। ନୋ ହର୍ନ ଜୋନ୍ ତୁମେ ଦେଖିଥିବ, ମାର୍କ ମଧ୍ୟ ଥାଏ। ସି ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, dash is an example of renewable resource. Dash ହେଉଛି ଏକ ନବୀକରଣୀୟ ସମ୍ପଦ। ନବୀକରଣୀୟ ମାନେ ଦେଖନ୍ତୁ, ନବୀକରଣୀୟ ଯୋଗ୍ୟ ସମ୍ପଦ। ଏଥିମଧ୍ୟରୁ ଆପଣମାନଙ୍କ କ'ଣ ହେବ ଆନ୍ସର୍ଟା? ତୁମେ ସନଲାଇଟ୍ ଲେଖିପାରିବ, ୱିଣ୍ଡ ଲେଖିପାରିବ, ୱାଟର, ପବନ, ପାଣି, ଯେଉଁଟା ଲେଖିଲେ ଲେଖିପାରିବ। ଏବଂ ଯଦି ନବୀକରଣ ଅଯୋଗ୍ୟ ଦେଲେ ତୁମେ ଲେଖିପାରିବ କୋଇଲା ଲେଖିପାରିବ, କୋଲ୍ ଲେଖିପାରିବ, ପେଟ୍ରୋଲ, ଡିଜେଲ ଲେଖିପାରିବ। ଡି ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, dash is an example of alternative energy source. Dash ଏକ ବୈକଳ୍ପିକ ଶକ୍ତି ଉତ୍ସ। ତ ସୋଲାର ଏନର୍ଜି, ସୋଲାର ଏନର୍ଜି ତୁମେ ଲେଖିପାରିବ, ସୌର ଶକ୍ତି, ଯେଉଁଟାକି alternative energy source. E number question ଦେଖନ୍ତୁ, due to dash top soil get wasted. Dash ଯୋଗୁଁ ଉପର ସ୍ତର ମୃତ୍ତିକା ନଷ୍ଟ ହୁଏ। ତୁମେ ଡିଫରେଷ୍ଟେସନ୍ ଲେଖିପାରିବ, ବହୁତ ସାରା ଅଛି। ଡିଫରେଷ୍ଟେସନ୍, ଗଛ କାଟିବା ଯୋଗୁଁ ମଧ୍ୟ ଆପଣଙ୍କ ଟପ୍ ସଏଲ୍ ଗେଟ୍ ୱେଷ୍ଟେଡ୍ ବା ଉପର ସ୍ତର ମୃତ୍ତିକା ନଷ୍ଟ ହୁଏ। ଏଫ୍ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, all kind of plants, animal, living forms combinedly form dash. ସମସ୍ତ ପ୍ରକାର ଉଦ୍ଭିଦ, ପ୍ରାଣୀ ଏବଂ ଜୀବନ୍ତ ପ୍ରକାର ମିଶି ଡ୍ୟାସ୍ ସୃଷ୍ଟି କରନ୍ତି। ତ ବାୟୋଡାଇଭର୍ସିଟି ଆନ୍ସର୍ ହେବ, ବାୟୋଡାଇଭର୍ସିଟି ବା ଜୈବ ବିବିଧତା। ସମସ୍ତ ପ୍ରକାର ଉଦ୍ଭିଦ, ପ୍ରାଣୀ, ଜୀବଜନ୍ତୁ ସମସ୍ତେ ମିଶି ଡ୍ୟାସ୍ ସୃଷ୍ଟି କରନ୍ତି, ଜୈବ ବିବିଧତା ସୃଷ୍ଟି କରନ୍ତି। ଜି ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Earthquake measured in dash. ଭୂମିକମ୍ପ ଡ୍ୟାସ୍ରେ ମପାଯାଏ। ତ ତୁମେ ରିକ୍ଟର ସ୍କେଲ୍ ଲେଖିବ, ରିକ୍ଟର ସ୍କେଲ୍ରେ ଭୂମିକମ୍ପ ମପାଯାଏ। କିଛି ଜାଗାରେ ସେସିମୋଗ୍ରାଫ ଥିବ, ତୁମେ ଦେଖିବ। ସେସିମୋଗ୍ରାଫ ଲେଖିଲେ ବି ରାଇଟ୍ ହେବ, ରିକ୍ଟର ସ୍କେଲ୍ ଲେଖିଲେ ବି ରାଇଟ୍ ହେବ। Earthquake is measured in ଆପଣଙ୍କ ରିକ୍ଟର ସ୍କେଲ୍। ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ନଏଜ୍। ଆପଣଙ୍କ ନଏଜ୍ କାହା ଦ୍ୱାରା ମପା ଯାଇଥାଏ ବା ମେଜର କରାଯାଇଥାଏ? ତୁମେ ଡେସିବଲ୍ ଲେଖିବ, ହେଲା, ଡିବି ବା ଡେସିବଲ୍ ଲେଖିବ। ତୁମର କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ଏଚ୍ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, headquarter of National Disaster Management Authority is at dash. ଜାତୀୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀଙ୍କ ମୁଖ୍ୟାଳୟ ଡ୍ୟାସ୍ ଠାରେ ରହିଛି। ତ ଆନ୍ସର୍ ହେବ ଆପଣମାନଙ୍କର ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଆପଣଙ୍କର ଏନ୍ଡିଏମ୍ଏର ହେଡ଼କ୍ୱାର୍ଟର ଅଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ କେମିତି ଆସେ, ତୁମେମାନେ ମନେ ରଖ। ଏନ୍ଡିଏମ୍ଏ ହେଲା ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ତୁମମାନଙ୍କର ହେଡ଼କ୍ୱାର୍ଟରଟା କେଉଁଠି ଅଛି? New Delhi. SDMA, State Disaster Management Authority, ଆମ ଓଡ଼ିଶାର କେଉଁଠାରେ ଅଛି? ଭୁବନେଶ୍ୱର। ତାର ହେଡ଼କ୍ୱାର୍ଟରଟା ଆପଣଙ୍କ ଡିଡିଏମ୍ଏ ରହିଲା। ତ ଏସବୁ ଦେଖନ୍ତୁ କ'ଣ ଡିଡିଏମ୍ଏ। ତ ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ଏନ୍ଡିଏମ୍ଏ କେବେ ଏଷ୍ଟାବ୍ଲିଶ ହେଇଥିଲା? 2005। ଏନ୍ଡିଏମ୍ଏ, ଏସ୍ଡିଏମ୍ଏ, ଡିଡିଏମ୍ଏ ସବୁ 2005। ଯଦି କେବେ ତାର ଯଦି ଏଷ୍ଟାବ୍ଲିଶମେଣ୍ଟ ଇୟର ଆସିଲା, ତୁମେ 2005 କରିବ। ତା ସହିତ ଏନ୍ଡିଏମ୍ଏର ହେଡ଼କ୍ୱାର୍ଟରଟା ନ୍ୟୁ ଦିଲ୍ଲୀ, ଏସ୍ଡିଏମ୍ଏର ଭୁବନେଶ୍ୱର, ଆଉ ଡିଡିଏମ୍ଏର ତୁମର ଯେଉଁ ଡିଷ୍ଟ୍ରିକ୍ଟ, ତୁମ ନିଜ ଡିଷ୍ଟ୍ରିକ୍ଟ। ତ ଡିଡିଏମ୍ଏର ହେଡ଼କ୍ୱାର୍ଟର ଆସିବ ନାହିଁ। ତ ଏନ୍ଡିଏମ୍ଏର ହେଡ୍ କିଏ ଦେଖନ୍ତୁ। ଏନ୍ଡିଏମ୍ଏର ହେଡ୍ ତୁମେ ଲେଖିପାରିବ ପ୍ରାଇମ୍ ମିନିଷ୍ଟର, ପିଏମ୍ ହେଉଛନ୍ତି head of the NDMA, National Disaster Management Authority ବା ଚେୟାରପର୍ସନ୍। ଏସ୍ଡିଏମ୍ଏର ହେଡ୍ ହେଉଛନ୍ତି ଚିଫ୍ ମିନିଷ୍ଟର। ଚିଫ୍ ମିନିଷ୍ଟର ଏସ୍ଡିଏମ୍ଏର ହେଡ୍, ଆପଣଙ୍କ ମୁଖ୍ୟମନ୍ତ୍ରୀ। ଡିଡିଏମ୍ଏର ହେଡ୍ କିଏ? କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଡିଏମ୍। ତୁମେ ଲେଖିପାରିବ, ଏସବୁ କ୍ୱେଶ୍ଚନ୍ ଆସୁଛି। ନେକ୍ସଟ ଦେଖନ୍ତୁ, I number question ଆଉ ଗୋଟେ ଦେଖନ୍ତୁ। ଆପଣମାନଙ୍କ ଏନ୍ଡିଆର୍ଏଫ୍ ଅଛି। ଏନ୍ଡିଆର୍ଏଫ୍ ବା National Disaster Rapid Action, sorry, NDRF ହେଉଛି National Disaster Response Force. National Disaster Response Force କେବେ ଏଷ୍ଟାବ୍ଲିଶ ହେଇଥିଲା? 2006, ମନେ ରଖନ୍ତୁ। ଏହାର ହେଡ୍ କିଏ କରନ୍ତି? ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଅଛି ଏନ୍ଡିଆର୍ଏଫ୍ଟା। ଏନ୍ଡିଆର୍ଏଫ୍ର ହେଡ୍ ହେଉଛନ୍ତି ଆପଣଙ୍କର ହୋମ୍ ମିନିଷ୍ଟର।
ଆମ ଇଣ୍ଡିଆର ଏବେ ହୋମ୍ ମିନିଷ୍ଟର କିଏ ଅଛନ୍ତି? ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଇଣ୍ଡିଆର ହୋମ୍ ମିନିଷ୍ଟର କିଏ ଅଛନ୍ତି, ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ ଇଣ୍ଡିଆରେ ବୋଲା ODRAF ଗୋଟେ ଅଛି। ଦେଖନ୍ତୁ, ODRAF, Odisha Disaster Rapid Action Force, ଯେଉଁଟାକି 2001ରେ ଏଷ୍ଟାବ୍ଲିଶ ହେଇଥିଲା, Odisha Disaster Rapid Action Force। Next question ଦେଖନ୍ତୁ, I number, dash is first environment law। Dash ପ୍ରଥମେ ପରିବେଶ ନିୟମ ଅଟେ। ତ ଫାଷ୍ଟ ଏନଭାରମେଣ୍ଟ ଲଟା ତୁମର ହେଉଛି 1986ର, ଯେଉଁ 1986ରେ ଆସିଥିଲା first environment protection act। ପରିବେଶ ଆପଣଙ୍କର ଅଧିନିୟମ ଯେଉଁ ଆସିଥିଲା, ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ 1986 ମସିହାରେ, ସେଇଟା ହେବ। 1986ରେ କାହିଁକି ଆସିଥିଲା? 1986ରେ ତୁମେ ଜାଣିଥିବ ଭୋପାଳ ଗ୍ୟାସ୍ ଟ୍ରାଜେଡି ହେଇଥିଲା। ଭୋପାଳ ଗ୍ୟାସ୍ ଟ୍ରାଜେଡି, ବହୁତ ଲୋକ ମରିଥିଲେ। ସେଥିପାଇଁ ଏଇଟା ଆପଣଙ୍କ ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଲଟା ଆସିଥିଲା। ତା ସହିତ ତୁମେ ଏୟାର ଆକ୍ଟ ମନେ ରଖ। ଏୟାର ଆକ୍ଟ କେଉଁ ଇୟରରେ ଆସିଥିଲା? ଏୟାର ଆକ୍ଟଟା 1981, 1981। ତୁମର ୱାଟର ଆକ୍ଟଟା କେବେ ଆସିଥିଲା? ୱାଟର ଆକ୍ଟ 1974। ଏସବୁ ମନେ ରଖ, ସର୍ଟ କ୍ୱେଶ୍ଚନ୍ ଆସିପାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, J number, different species form a dash। ବିଭିନ୍ନ ପ୍ରଜାତି ମିଶି ଏକ ଡ୍ୟାସ୍ ଗଠନ କରନ୍ତି। ତୁମର କମ୍ୟୁନିଟି ଗଠନ କରନ୍ତି ବା ଆପଣମାନଙ୍କ ସମ୍ପ୍ରଦାୟ ଗଠନ କରନ୍ତି। ନେକ୍ସଟ ଦେଖନ୍ତୁ, ଗ୍ରୁପ୍ ବି, ତୁମଙ୍କ 2 ମାର୍କିଆ 9ଟି ଆସିବ, 50 ୱାର୍ଡସ। ମରାଇନ୍ ପଲ୍ୟୁସନ୍, ସାମୁଦ୍ରିକ ପଲ୍ୟୁସନ୍। ସାମୁଦ୍ରିକ ପ୍ରଦୂଷଣ କ'ଣ ଲେଖ। ତ ସାମୁଦ୍ରିକ ପ୍ରଦୂଷଣ କାହିଁ? ଦେଖନ୍ତୁ, ସମୁଦ୍ରରେ ପ୍ଲାଷ୍ଟିକ୍ ଫୋପାଡ଼ି ଦିଅନ୍ତି କିମ୍ବା ସେଥିପାଇଁ ସାମୁଦ୍ରିକ ପଲ୍ୟୁସନ୍ ହେଇଥାଏ। ତା ଦ୍ୱାରା ଜଳଚର ଜୀବମାନଙ୍କର ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି ସେମାନେ। ବି ନମ୍ବର ଦେଖନ୍ତୁ, ସ୍କୋପ୍ ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍, ପରିବେଶ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଆୱାରନେସ୍ କ୍ରିଏଟ୍ କରିବା, create awareness, find solution to prevention of, ତୁମେ ଏନଭାରମେଣ୍ଟକୁ ପ୍ରିଭେନ୍ସନ୍ ବା କରିବା ପାଇଁ ଆପଣଙ୍କର ଆୱାରନେସ୍ କ୍ରିଏଟ୍ କରିବା, ଏଜୁକେସନ୍ ଦେବା, ଯେମିତି ପଲ୍ୟୁସନ୍ଟା କଣ୍ଟ୍ରୋଲ ହେବ, ଏନଭାରମେଣ୍ଟର ପ୍ରୋଟେକ୍ସନ୍ ହେଇପାରିବ, ସେସବୁ ତୁମେ ଲେଖିପାରିବ। ସି ନମ୍ବର ଦେଖନ୍ତୁ, ଡ୍ୟାମ୍ ବେନିଫିଟ୍ସ ଆଣ୍ଡ ପ୍ରୋବ୍ଲେମ୍। ଡ୍ୟାମ୍ର ବେନିଫିଟ୍ କ'ଣ? ତୁମେ ହୀରାକୁଦ ଡ୍ୟାମ୍ ଯେଉଁ ଅଛି ଆମ ଓଡ଼ିଶାରେ, ତାର ବେନିଫିଟ୍ସଟା କ'ଣ? ଇରିଗେସନ୍ ହେଉଛି, ଇରିଗେସନ୍ ଫେସିଲିଟି ମିଳୁଛି, ଚାଷ ହେଇପାରୁଛି, ତା ସହିତ ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି, ଫ୍ଲଡ୍ କଣ୍ଟ୍ରୋଲ ହୁଏ, ବନ୍ୟା ବାତ୍ୟାଟା କଣ୍ଟ୍ରୋଲ ହୁଏ ଡ୍ୟାମ୍ ଦ୍ୱାରା। ତା ସହିତ ତୁମମାନଙ୍କର ପ୍ରୋବ୍ଲେମଟା କ'ଣ? ଡିସପ୍ଲେସମେଣ୍ଟ ହେଉଛି, ଲୋକମାନେ ଆପଣଙ୍କର ଡିସପ୍ଲେସ୍ ହେଉଛନ୍ତି, ତ ସେଇଟା ପ୍ରୋବ୍ଲେମ୍ ହେବ। ଡି ନମ୍ବର ଦେଖନ୍ତୁ, ଇଫେକ୍ଟସ୍ ଅଫ୍ ମଡର୍ଣ୍ଣ ଏଗ୍ରିକଲଚର, ଆଧୁନିକ କୃଷିର ପ୍ରତିଫଳନ। ମଡର୍ଣ୍ଣ ଏଗ୍ରିକଲଚର ଦ୍ୱାରା କ'ଣ ହେଉଛି? ଆପଣଙ୍କର କେମିକାଲ ପେଷ୍ଟିସାଇଡ୍ ୟୁଜ୍ ହେଉଛି, ଯାହାଦ୍ୱାରା କି ଫୁଡ୍ ପ୍ରଡକ୍ସନଟା ବଢ଼ିଯାଉଛି, ଫୁଡ୍ ପ୍ରଡକ୍ସନ୍ ବହୁତ ଇନକ୍ରିଜ୍ ହେଇଛି। କିନ୍ତୁ ସଏଲ୍ ଡିପ୍ଲେସନ୍, ମୃତ୍ତିକା କ୍ଷୟ ହେଉଛି, ୱାଟରଟା କମିଯାଉଛି, ଜଳସ୍ତର, କେମିକାଲ ୟୁଜ୍ ହେଉଛି, ଯାହାଦ୍ୱାରା କି କେମିକାଲ ମଧ୍ୟ ୟୁଜ୍ ହେଉଛି। ଆଧୁନିକ କୃଷିର ପ୍ରତିଫଳନ ବା ଇଫେକ୍ଟସ୍ ଅଫ୍ ମଡର୍ଣ୍ଣ ଏଗ୍ରିକଲଚରରେ ଆପଣମାନେ ଲେଖିପାରିବେ। ଇ ନମ୍ବର ଦେଖନ୍ତୁ, Biogeographical classification of India। Biogeographical classification of India 10 ପ୍ରକାର ଅଛି, ତୁମେ ଦେଖିଦେବ। ହିମାଲୟାନ ଘାଟ, ୱେଷ୍ଟର୍ଣ୍ଣ ଘାଟ ଏସବୁ ଅଛି। ଟାଇପ୍ସ ଅଫ୍ ଡିଜାଷ୍ଟର। ଡିଜାଷ୍ଟର ଦୁଇ ପ୍ରକାର, ମ୍ୟାନ୍ ମେଡ୍ ଡିଜାଷ୍ଟର ବା ମନୁଷ୍ୟକୃତ ଡିଜାଷ୍ଟର ବା ବିପର୍ଯ୍ୟୟ, ଆଉ ଗୋଟିଏ ହେଉଛି ଆପଣଙ୍କର ମନୁଷ୍ୟକୃତ ଡିଜାଷ୍ଟର ବା ଆଉ ଗୋଟେ ହେଉଛି ପ୍ରାକୃତିକ ଡିଜାଷ୍ଟର ବା ନ୍ୟାଚୁରାଲ ଡିଜାଷ୍ଟର। ନ୍ୟାଚୁରାଲ ଡିଜାଷ୍ଟର ଆଉ ଗୋଟେ ହେଉଛି ମ୍ୟାନ୍ ମେଡ୍ ଡିଜାଷ୍ଟର। ନ୍ୟାଚୁରାଲ ଡିଜାଷ୍ଟରରେ ଆପଣମାନେ ଆର୍ଥ କ୍ୱିକ୍, ସାଇକ୍ଲୋନ୍, ସୁନାମି ଲେଖିପାରିବେ। ମ୍ୟାନ୍ ମେଡ୍ ଡିଜାଷ୍ଟର ହେଉଛି ପଲ୍ୟୁସନ୍ ଗୋଟେ ଡିଜାଷ୍ଟର ବା ଇଣ୍ଡଷ୍ଟ୍ରିଆଲ ଇନସିଡେଣ୍ଟ ହେଲା କିମ୍ବା ନ୍ୟୁକ୍ଲିୟର ଏକ୍ସପ୍ଲୋଜନ୍ ହେଲା। ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍, ପ୍ରାକ୍ ସତର୍କତା ବ୍ୟବସ୍ଥା କ'ଣ? ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଆମ ଓଡ଼ିଶାରେ ବି ଅଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କ ମୋବାଇଲରେ ମେସେଜ୍ ଆସେ, ଯେତେବେଳେ ସାଇକ୍ଲୋନ୍ କିମ୍ବା କୌଣସି ଆର୍ଥକ୍ୱିକ୍ ହେବାର ଥାଏ, ମୋବାଇଲକୁ ମେସେଜ୍ ଆସେ କି ସତର୍କ ରୁହନ୍ତୁ ବୋଲି, ସେଇଟା ହେଉଛି ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍। ବା ଯେଉଁ ଲୋକମାନଙ୍କ ଉପରେ ଇଫେକ୍ଟ ପଡ଼ିବାର ଥାଏ ବନ୍ୟା କିମ୍ବା ବାତ୍ୟା, ତାଙ୍କୁ ଠିକ୍ ଜାଗାରେ ଥଇଥାନ କରାଯାଏ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଦେଇ। ଏସିଡ୍ ରେନ୍ କ'ଣ? ଏସିଡ୍ ରେନ୍ ତୁମେମାନେ ଲେଖିପାରିବ। ତୁମର ସଲଫର ଏସିଡ୍ ରେନ୍ କ'ଣ? ସଲଫର ଡାଇଅକ୍ସାଇଡ୍ ବା ନାଇଟ୍ରୋଜେନ୍ ଅକ୍ସାଇଡ୍ ଯେଉଁ ଆପଣଙ୍କର ଏୟାର କିମ୍ବା ୱାଟରରେ ମିଶି ଏସିଡ୍ ରେନ୍ ହେଉଛି। ତାଜମହଲଟା ହଳଦିଆ ହେଉଛି, ଆପଣଙ୍କର ଗଛଲତା ଗୁଡ଼ିକ ମରିଯାଉଛନ୍ତି ଏସିଡ୍ ରେନ୍ ଦ୍ୱାରା, ସେସବୁ ଲେଖିପାରିବ। I number ଦେଖନ୍ତୁ, ପପୁଲେସନ୍ କଣ୍ଟ୍ରୋଲ ମେଥଡ଼, ଜନସଂଖ୍ୟା ନିୟନ୍ତ୍ରଣ ପ୍ରଣାଳୀ ଗୁଡ଼ିକ ଲେଖିବ। ତ ଜନସଂଖ୍ୟା ନିୟନ୍ତ୍ରଣ କେମିତି ହେଇପାରିବ? ଫ୍ୟାମିଲି ପ୍ଲାନିଂ ଦ୍ୱାରା ହେଇପାରିବ, ତା ସହିତ ଏଜୁକେସନ୍ ଦ୍ୱାରା, ଆୱାରନେସ୍ ଦ୍ୱାରା ହେଇପାରିବ। ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ ମଧ୍ୟ ଅଛି, ତ ସେସବୁ ତୁମେ ଲେଖିପାରିବ। ନେକ୍ସଟ ଦେଖନ୍ତୁ, 3 ନମ୍ବର, 250 ୱାର୍ଡସରେ କହିଛି, 5 ମାର୍କିଆ 10ଟି ଦେଇଥିବ, 8ଟି କରିବାର ଅଛି। ରେଡ଼ିଏସନ୍ ପଲ୍ୟୁସନ୍, ନଏଜ୍ ପଲ୍ୟୁସନ୍ ଦେଇଛି, ବିକିରଣ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ। Write mining effects on forest and tribal people, ଜଙ୍ଗଲ ଏବଂ ଆଦିବାସୀଙ୍କ ଉପରେ ଖଣିଜ ଉତ୍ତୋଳନର ପ୍ରଭାବ ଲେଖ। Renewable and non renewable energy source, ନବୀକରଣ ଏବଂ ଅଣନବୀକରଣୀୟ ଶକ୍ତି ଉତ୍ସ। ଆପଣଙ୍କ endangered and endemic species of India, ଭାରତର ସଙ୍କଟଗ୍ରସ୍ତ ଏବଂ ସ୍ଥାନୀୟ ପ୍ରଜାତି, ଯେଉଁଟା ଆପଣଙ୍କ ବିଲୁପ୍ତ ଜାତି ଗୁଡ଼ିକ, ସେ ଉପରେ ତୁମେ ଲେଖିବ। ଭଲନରାବିଲିଟି ଟୁ ସାଇକ୍ଲୋନ୍, ବାତ୍ୟା ଦ୍ୱାରା ଅସୁରକ୍ଷିତ କ'ଣ ଦେଇଛି? ଅସୁରକ୍ଷିତତା ଦେଇଛି ଆପଣଙ୍କର। ବାତ୍ୟା ଦ୍ୱାରା କେଉଁ ପ୍ରୋବ୍ଲେମ୍ ହେଉଛି, ସେସବୁ ଉପରେ ଲେଖିବ ତୁମେମାନେ। Post disaster management of flood, ଜଳମଗ୍ନ ହେବାର ପରବର୍ତ୍ତୀ ପ୍ରସ୍ତୁତି ବ୍ୟବସ୍ଥା କ'ଣ? Survival skill adopted during and after fire, ଅଗ୍ନିକାଣ୍ଡ ବେଳେ ଏବଂ ପରେ ବଞ୍ଚି ରହିବା ନିମନ୍ତେ ଗ୍ରହଣ କରାଯିବା କାର୍ଯ୍ୟପନ୍ଥା, global warming, population control method. Group ଡିରେ ଦେଖନ୍ତୁ, 8 ମାର୍କିଆ ପାଞ୍ଚଟି ଦେଇଥିବ, ଚାରିଟି କରିବାର ଅଛି ତୁମର। ଦେଖନ୍ତୁ, ଫାଷ୍ଟ ମୁଁ କିଛି କ୍ୱେଶ୍ଚନ୍ କହୁଛି ଯେଉଁଟାକି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ତୁମମାନଙ୍କର ଯେତେ ବି ପଲ୍ୟୁସନ୍ ହେଲା, air pollution, water pollution, long question ଦେଖନ୍ତୁ, ଏୟାର ପଲ୍ୟୁସନ୍ ଏବଂ ୱାଟର ପଲ୍ୟୁସନ୍ରୁ ମ୍ୟାକ୍ସିମମ୍ ଆସୁଛି। ତ ୱାଟର ପଲ୍ୟୁସନ୍ ଏବଂ ଏୟାର ପଲ୍ୟୁସନ୍ ଲଙ୍ଗ କ୍ୱେଶ୍ଚନ୍ଟା ଦେଖିଦିଅ 8 ମାର୍କସ୍ ହିସାବରେ। ତା ସହିତ ମାନେ ସଏଲ୍ ପଲ୍ୟୁସନ୍ ହେଲା, ରେଡ଼ିଏସନ୍ ପଲ୍ୟୁସନ୍ ହେଲା, ମରାଇନ୍ ପଲ୍ୟୁସନ୍ ହେଲା, ନଏଜ୍ ପଲ୍ୟୁସନ୍ 100% ଦେଖ, ତୁମମାନଙ୍କ ସେଇଟା 2 ମାର୍କସ୍, 5 ମାର୍କସ୍ ଆସିବ। ତୁମେ ତାର କଜେସ୍, ଇଫେକ୍ଟସ୍, କଣ୍ଟ୍ରୋଲ ମେଜର ସବୁ ଦେଖ, 100% ଆସୁଛି। ତା ସହିତ ମାନେ global warming, acid rain, climate change, population control method କ'ଣ ଅଛି, ଫଙ୍କସନ୍ ଅଫ୍ NDMA, DDMA, ତା ସହିତ ୱାଟର ଆକ୍ଟ, ୱାଟର ଆକ୍ଟର ଦୁଇଟି ଫିଚର ମଧ୍ୟ ଲେଖ ବୋଲି ଆସିବ। ତ ସେସବୁ ପ୍ରାକ୍ଟିସ୍ କର। ତା ସହିତ ତୁମମାନେ ନ୍ୟାଚୁରାଲ ଡିଜାଷ୍ଟର କ'ଣ, ଆପଣମାନେ ଏସବୁ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଦେଇଛି ଆପଣଙ୍କର write down about the cause, effect and control measure of water pollution। ଜଳ ପ୍ରଦୂଷଣ କାରଣ, ପରିଣାମ ଏବଂ ନିରାକରଣ ମାଧ୍ୟମ ଲେଖ। ତା ଦେଖନ୍ତୁ, what is flood resources and world food problem, sorry, what is food resources and world food problem, how change occur by the agriculture and overgrazing, which are the cause where problems across by the fertilizer, pesticide, water logging and salinity। ଖାଦ୍ୟ ସମ୍ପଦ ଏବଂ ପୃଥିବୀର ଖାଦ୍ୟ ସମସ୍ୟା କ'ଣ? କୃଷି ଏବଂ ଅତ୍ୟଧିକ ଚାରଣ ଦ୍ୱାରା କିପରି ପରିବର୍ତ୍ତନ ହେଉଛି? ସାର, କୀଟନାଶକ, ଜଳଭରା ଏବଂ ଲବଣାତ୍ମକ ଦ୍ୱାରା କେଉଁଠାରେ ସମସ୍ୟା ହେଉଛି, ଉଦାହରଣ ଦିଅ। ଏସବୁ ଲେଖିବ, ଏଇଟା ପ୍ରାକ୍ଟିସ୍ କରିଥିବ। ମେ ବି ଏଇଟା ଆସିବ ନାହିଁ ତୁମର, ଆସିପାରେ। What is food resource and world food problem long କ୍ୱେଶ୍ଚନ୍ରେ ମେ ବି ଆସିବ ନାହିଁ। What is hotspot biodiversity? ବାୟୋଡାଇଭର୍ସିଟିର question ଆସୁଛି। Write down the threats to biodiversity and its conservation। ଜୈବ ବିବିଧତା କେନ୍ଦ୍ରବିନ୍ଦୁ କ'ଣ? ଜୈବ ବିବିଧତା ବିପଦ ଏବଂ ଏହାର ସଂରକ୍ଷଣ ଲେଖ। What is disaster management cycle? What are the pre-disaster and post-disaster preparedness and community preparedness for the heat waves, lightning? ଏଇଟା ଦେଖନ୍ତୁ ଇମ୍ପୋର୍ଟାଣ୍ଟ। ବିପର୍ଯ୍ୟୟ ପରିଚାଳନା ଚକ୍ର କ'ଣ? ପ୍ରାକ୍ ବିପର୍ଯ୍ୟୟ ଏବଂ ପର ବିପର୍ଯ୍ୟୟ ପ୍ରସ୍ତୁତି ପରିଚାଳନା କ'ଣ? ଏବଂ ଗ୍ରୀଷ୍ମ ପ୍ରବାହ ଏବଂ ବଜ୍ରପାତ ପାଇଁ ଗୋଷ୍ଠୀ ପ୍ରସ୍ତୁତି କ'ଣ? ଏଇଟା ଦେଇଛି long question. Discuss urbanization and its effects on society। ସହରୀକରଣ ଏବଂ ସମାଜ ଉପରେ ଏହାର ପ୍ରଭାବ ଆଲୋଚନା କର। ତ ଦେଖନ୍ତୁ, ଅର୍ବାନାଇଜେସନ୍ ହେଲା କିମ୍ବା ଅର୍ବାନାଇଜେସନ୍ ଦେଇଛି, ଅର୍ବାନାଇଜେସନ୍ର ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ କିମ୍ବା ପପୁଲେସନ୍ ଗ୍ରୋଥରୁ ଆସିପାରେ, କ୍ଲାଇମେଟ୍ ଚେଞ୍ଜରୁ ଆସିପାରେ, ଗ୍ଲୋବାଲ୍ ୱାର୍ମିଂରୁ ଆସିପାରେ। ତା ସହିତ ଯେଉଁ ସବୁ ପଲ୍ୟୁସନ୍ ହେଲା, ସେସବୁ ପଲ୍ୟୁସନ୍ରୁ ପ୍ରାକ୍ଟିସ୍ କର। ଏନ୍ଡିଏମ୍ଏର ଫଙ୍କସନ୍ ଲେଖ ବୋଲି ବି ଆସିପାରେ, ଏସ୍ଡିଏମ୍ଏର ଫଙ୍କସନ୍ ଲେଖ ବୋଲି ଆସିପାରେ, ଏୟାର ଆକ୍ଟ, ୱାଟର ଆକ୍ଟ, ଏସବୁ ଇମ୍ପୋର୍ଟାଣ୍ଟ। ଏତିକି ପ୍ରାକ୍ଟିସ୍ କର। ଯେଉଁ ସବୁ ସିଲେକ୍ସନ୍ ବି ଦେଇଛି ଆଉ ସେଥିରୁ 100% ଆସିବ। ତ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ thank you so much.